ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କବିବର ରାଧାନାଥ ରାୟଙ୍କ ବିଷୟରେ, ଯିଏକି ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି ବା ଆଧୁନିକ ଓଡ଼ିଆ ସାହିତ୍ୟର ଆଦ୍ୟ ପର୍ବରେ ଥିବା କବି କବିବର ରାଧାନାଥ ରାୟ। ତାହେଲେ ଚାଲନ୍ତୁ ଡେରି ନକରି କବିବର ରାଧାନାଥ ରାୟଙ୍କର ବିଷୟରେ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଓଡ଼ିଆ ସାହିତ୍ୟ ଜଗତରେ କବିବର ରାଧାନାଥ ରାୟଙ୍କର ସ୍ଥାନ ଅନ୍ୟତମ। ତାଙ୍କ ସମୟରେ ରଚିତ ହୋଇଥିବା କାବ୍ୟ କବିତାକୁ ଯଥାର୍ଥ ସ୍ଥାନ ଦିଆଯାଇଅଛି ତଥା ତାଙ୍କ ସମୟର ଓଡ଼ିଆ ସାହିତ୍ୟକୁ ରାଧାନାଥ ଯୁଗ ଭାବରେ ପରିଚିତ କରାଯାଇଛି। ସେ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1908 ମସିହାରେ ଇହଧାମ ତ୍ୟାଗ କରିଥିଲେ। ଇଏ ହେଉଛନ୍ତି ଜଣେ ଯୁଗ ପ୍ରବର୍ତ୍ତକ। ଉଭୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଭାବଧାରାରେ ତାଙ୍କର ରଚନା ଗୁଡ଼ିକ ପରିପୂର୍ଣ୍ଣ ହୋଇଅଛି, ସିଦ୍ଧିତ୍ୱ ଲାଭ କରିଅଛି। ମିତ୍ରାକ୍ଷର ଛନ୍ଦ, ଉପମିଳନ, ଅଳଙ୍କାର ଏସବୁ ତାଙ୍କ କାବ୍ୟରେ ପ୍ରୟୋଗ ଦେଖିବାକୁ ମିଳେ। ତାଙ୍କର ପ୍ରତିଟି କାବ୍ୟ କବିତା ରସମୟ ହୋଇ ଉଠିଛି। ତାଙ୍କର କାବ୍ୟ କବିତା ଗୁଡ଼ିକ ପ୍ରଥମ ପ୍ରବନ୍ଧ ଭାବରେ ତାଙ୍କର ରଚିତ ବିବେକୀ ଅନେକ ସମ୍ମାନ ଲାଭ କରିଅଛି। ତାହେଲେ ଚାଲନ୍ତୁ ଏହି ଯୁଗସ୍ରଷ୍ଟା, ଓଡ଼ିଆ ଆଧୁନିକ ସାହିତ୍ୟ ଜଗତର ଆଦ୍ୟ କବି ଭାବରେ ପରିଚିତ ହେଉଥିବା କବିବର ରାଧାନାଥ ରାୟଙ୍କ ବିଷୟରେ କିଛି ସଂକ୍ଷିପ୍ତ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ମିଳନ ପାଇଁ। କ ସ୍ତମ୍ଭରେ ଅଛି ରାଧାନାଥଙ୍କ ଜନ୍ମ, ଫକୀରମୋହନଙ୍କର ଜନ୍ମ, ମଧୁସୂଦନଙ୍କ ଜନ୍ମ ଏବଂ ଗଙ୍ଗାଧର ମେହେରଙ୍କର ଜନ୍ମ। ଖ ସ୍ତମ୍ଭରେ ଅଛି 1843, 1853, 1848, 1862। ଯଦି ଆମେ ଏହାର ସଠିକ ମେଳ କରିବା ତାହେଲେ ଏହାର ସଠିକ ଉତ୍ତରଟି ହେବ ରାଧାନାଥଙ୍କର ଜନ୍ମ ହେଉଛି 1848 ମସିହା, ଫକୀରମୋହନଙ୍କର 1843 ମସିହା, ମଧୁସୂଦନଙ୍କର ଜନ୍ମ 1853 ମସିହା ଏବଂ ଗଙ୍ଗାଧରଙ୍କର ଜନ୍ମ ହେଉଛି 1862 ମସିହା। ତାହେଲେ ଏହାର ଅପସନ ଗୁଡ଼ିକ ଯୋଉ ଥିଲା, ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ବି। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ ମଧ୍ୟ କ ସ୍ତମ୍ଭର ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବାର ଅଛି। କ ସ୍ତମ୍ଭରେ ଅଛି ନନ୍ଦକିଶୋର, ଫକୀରମୋହନ, ରାଧାନାଥ, ଗଙ୍ଗାଧର। ଖ ସ୍ତମ୍ଭରେ କେଦାରପୁର, କୁସୁପୁର, ବରପାଲ୍ଲୀ, ମଲ୍ଲିକାଶପୁର। ଅର୍ଥାତ୍ କ ସ୍ତମ୍ଭରେ ଜଣେ ଜଣେ ସାହିତ୍ୟ ସ୍ରଷ୍ଟା ଅଛନ୍ତି ଏବଂ ଖ ସ୍ତମ୍ଭରେ ସେମାନଙ୍କର ଜନ୍ମଭୂମି ବା ଜନ୍ମସ୍ଥାନ ବିଷୟରେ ଅଛି। ଉଭୟ କବି ଓ ତାଙ୍କର ଜନ୍ମସ୍ଥାନକୁ ଆମେ ମେଳ କରିବା। ତାହେଲେ ନନ୍ଦକିଶୋର ଯିଏକି କୁସୁପୁରରେ ଜନ୍ମଗ୍ରହଣ କରିଥିଲେ, ସେଭଳି ଫକୀରମୋହନ ସେନାପତି ମଲ୍ଲିକାଶପୁର ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ରାଧାନାଥ ରାୟ କେଦାରପୁର ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି। ଗଙ୍ଗାଧର ମେହେର ଯିଏକି ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ତାହେଲେ ଏହାର ସଠିକ ଉତ୍ତରଟି ଯଦି ଆମେ ଦେଖିବା ଚାରୋଟି ଅପସନରୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ମଧ୍ୟ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବାର ଅଛି। କ ସ୍ତମ୍ଭରେ ଅଛି ପ୍ରଥମ ପ୍ରାବନ୍ଧିକ, ପ୍ରଥମ ଗାଳ୍ପିକ, ପ୍ରଥମ ଔପନ୍ୟାସିକ, ପ୍ରଥମ ପତ୍ରିକା ସମ୍ପାଦକ। ଖ ସ୍ତମ୍ଭରେ ବିଭିନ୍ନ ସ୍ରଷ୍ଟା ମାନଙ୍କର ନାଁ ଅଛି: ଫକୀରମୋହନ ସେନାପତି, ରାମଶଙ୍କର ରାୟ, ରାଧାନାଥ ରାୟ, ଉମେଶ ଚନ୍ଦ୍ର ସରକାର। ତାହେଲେ ଦେଖିବା କେଉଁ ମହାନ ବ୍ୟକ୍ତି ପ୍ରଥମ ଗଳ୍ପ ଉପନ୍ୟାସ ସମ୍ପାଦକ ଭାବରେ ଓଡ଼ିଆ ଭାଷା ସାହିତ୍ୟରେ ପରିଚିତ। ପ୍ରଥମ ପ୍ରାବନ୍ଧିକ ଭାବରେ ରାଧାନାଥ ରାୟ ବିବେକୀ ପ୍ରବନ୍ଧ ଲେଖି ପରିଚିତ। ପ୍ରଥମ ଗଳ୍ପ ଭାବରେ ଫକୀରମୋହନ ସେନାପତି ରେବତୀ ଗଳ୍ପ ଲେଖି ଓଡ଼ିଆ ଭାଷା ସାହିତ୍ୟରେ ସୁପରିଚିତ।
ପ୍ରଥମ ଔପନ୍ୟାସିକ ଭାବରେ ଉମେଶ ଚନ୍ଦ୍ର ସରକାର ଓଡ଼ିଆ ଭାଷାକୁ ସମୃଦ୍ଧ କରିଛନ୍ତି। ସେଭଳି ପ୍ରଥମ ପତ୍ରିକା ସମ୍ପାଦକ ଭାବରେ ରାମଶଙ୍କର ରାୟ ଓଡ଼ିଆ ଭାଷା ସାହିତ୍ୟ ଜଗତରେ ତାଙ୍କର ପରିଚୟ ସୃଷ୍ଟି କରିପାରିଛନ୍ତି। ଏଥିସହିତ ଏହାର ଉତ୍ତର ଅପସନକୁ ଯାଇ ଆମେ ସଠିକ ଉତ୍ତରଟି ବାଛିବା। ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ଡି। 4 ନମ୍ବର ପ୍ରଶ୍ନକୁ ଯିବା। କେଉଁ ପତ୍ରିକାରେ ରାଧାନାଥ ସାହିତ୍ୟର ସମର୍ଥକ? ରାଧାନାଥଙ୍କର ଦ୍ଵାରା ରଚିତ ବିଭିନ୍ନ ଗଳ୍ପ, ଉପନ୍ୟାସ, କାବ୍ୟ, କବିତା ପ୍ରକାଶ ହଉଥିଲା। ତ କେଉଁ ପତ୍ରିକା ସମର୍ଥନ କରି ରାଧାନାଥ ରାୟଙ୍କର ଲେଖାକୁ ପ୍ରକାଶନ କରୁଥିଲା? ଅପସନ ଗୁଡ଼ିକ ହେଲା ବିଜୁଳି, ଇନ୍ଦ୍ରଧନୁ, ଶିକ୍ଷାବନ୍ଧୁ, ବାଧଦାୟିନୀ। ଏହାର ସଠିକ ଉତ୍ତର ହେଉଛି ବିଜୁଳି। 5 ନମ୍ବର, କେଉଁ ସାଧକଙ୍କର ସଂସ୍ପର୍ଶରେ ଆସି ରାଧାନାଥ ଓଡ଼ିଶାରେ କାବ୍ୟ କବିତା ଲେଖିବା ଆରମ୍ଭ କରିଥିଲେ? ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ, ଭୂଦେବ ମୁଖୋପାଧ୍ୟାୟ, ବୈକୁଣ୍ଠନାଥ ଦେ, ଜୟ କୃଷ୍ଣ ଚୌଧୁରୀ। ଏହାର ସଠିକ ଉତ୍ତରଟି ହେଉଛି ଭୂଦେବ ମୁଖୋପାଧ୍ୟାୟ ହେଉଛନ୍ତି ରାଧାନାଥଙ୍କ ସଂସ୍ପର୍ଶରେ ଆସି ଓଡ଼ିଆରେ କବିତା ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ରାଧାନାଥ ଓ ମଧୁସୂଦନଙ୍କର ଯୁଗ ସମ୍ପାଦନାରେ କବିତାବଳୀ କେଉଁ ମସିହାରେ ପ୍ରକାଶ ପାଇଥିଲା? ଅପସନ ଗୁଡ଼ିକ ହେଲା 1874, 1878, 1876, 1872। ଏହାର ସଠିକ ଉତ୍ତରଟି ହେଉଛି 1876। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ପ୍ରଶ୍ନ, କେଉଁଟି ରାଧାନାଥଙ୍କର ବଙ୍ଗଳା ରଚନାବଳୀ ନୁହେଁ? ଅପସନ ଗୁଡ଼ିକ ହେଲା ଲେଖାବଳୀ, ବେଣୀହରଣ, କବିତାବଳୀ ଏକ ଭାଗ, କବିତାବଳୀ ଦୁଇ ଭାଗ। ଏହାର ସଠିକ ଉତ୍ତରଟି ଦେଖିବା ଆମେ, ବେଣୀ ସଂହାର ହଉଛି ରାଧାନାଥଙ୍କର ବଙ୍ଗଳା ରଚନାବଳୀ। ପରବର୍ତ୍ତୀ 8 ନମ୍ବର ପ୍ରଶ୍ନ, ପ୍ରକାଶ କାଳ ଅନୁସାରେ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ପ୍ରକାଶ କାଳ ଅନୁସାରେ ଏମାନଙ୍କୁ ଆମେ ସଜେଇବା। ପ୍ରଥମେ ଆସିବେ ଉଷା, ତାପରେ ପାର୍ବତୀ, ତାପରେ ଚିଲିକା, ତାପରେ ଯାଇ ମହାଯାତ୍ରା। ତେଣୁ ଅପସନ ଡି ଟି ହେଉଛି ସଠିକ ଉତ୍ତର। 9 ନମ୍ବର ପ୍ରଶ୍ନକୁ ଯିବା, ସରି 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନରେ ସରିଯାଇଛି, ବର୍ତ୍ତମାନ 9 ନମ୍ବର ପ୍ରଶ୍ନକୁ ଯିବା। କେଉଁ ରଚନାଟି ରାଧାନାଥ ନାୟକର ନୁହେଁ? ନିର୍ମାଲ୍ୟ, ମହେନ୍ଦ୍ରଗିରି, ବାଣହରଣ, ଯୟାତି କେଶରୀ। ଏହାର ସଠିକ ଉତ୍ତରଟି ହେଉଛି ନିର୍ମାଲ୍ୟ ରାଧାନାଥ ରାୟଙ୍କର ରଚନା। 10 ନମ୍ବର ପ୍ରଶ୍ନ, କେଉଁ କାବ୍ୟଟି ଅମିତ୍ରାକ୍ଷର ଛନ୍ଦରେ ରଚିତ? ଚନ୍ଦ୍ରଭାଗା, ମହାଯାତ୍ରା, ଦରବାର, ଉର୍ବଶୀ। ଏହାର ସଠିକ ଉତ୍ତରଟି ହେଉଛି ମହାଯାତ୍ରା କାବ୍ୟଟି ଅମିତ୍ରାକ୍ଷର ଛନ୍ଦରେ ରଚିତ। ବିବେକୀ ପ୍ରବନ୍ଧର ରଚନା କାଳ ନିର୍ଣ୍ଣୟ କର। 1872, 1874, 1870, 1876। ଏହାର ସଠିକ ଉତ୍ତରଟି ହେଉଛି 1874। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ପ୍ରଶ୍ନ, ନନ୍ଦକିଶୋର କେଉଁ କାବ୍ୟ ଅନୁଯାୟୀ ନନ୍ଦିକେଶ୍ୱରୀ ପାଠର ମୂଳ କଣ? ଏହାର ଉତ୍ତର ପାଇଁ ଅପସନ ଗୁଡ଼ିକ ହେଲା ସେହି ପାଠରେ ନନ୍ଦିକେଶ୍ୱରୀଙ୍କ ସମାଧି ନିର୍ମିତ ହୋଇଥିଲା। ପରବର୍ତ୍ତୀ 12 ନମ୍ବର ପ୍ରଶ୍ନକୁ ଯିବା। ଇଂରାଜୀ କାବ୍ୟ ଅଟଲାସ ରେସ୍ କାବ୍ୟ ଅବଲମ୍ବନରେ କେଉଁ କାବ୍ୟ ପରିକଳ୍ପିତ? ପାର୍ବତୀ, ଚିଲିକା, ଉଷା, ମହାଯାତ୍ରା। ଏହାର ସଠିକ ଉତ୍ତରଟି ହେଉଛି ଉଷା। ପ୍ରକାଶ କାଳ ଅନୁଯାୟୀ ନିମ୍ନଲିଖିତ ପୁସ୍ତକ ଗୁଡ଼ିକ ସଜାଅ। ନନ୍ଦିକେଶରୀ, କେଶରୀ ଗଙ୍ଗ, ଚାରିଚକ୍ଷୁ, ନନ୍ଦିକା କେଶରୀ। ଏହାର ସଠିକ ଉତ୍ତରଟି ହେଉଛି ନନ୍ଦିକା କେଶରୀ, ଯାହାକି ଅନ୍ୟ ପୁସ୍ତକ ମାନଙ୍କ ଠାରୁ ଭିନ୍ନ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନଟି ହେଉଛି ମହାବଳୀ ପ୍ରେମ ଅଟଇ ମହିର, ପ୍ରେମ ସିନା କରେ ଅବଳାକୁ ବୀର, କେଉଁ ପଦ୍ୟରୁ ଆଗ୍ରହିତ? ଯୟାତି କେଶରୀ, ଉଷା, ନନ୍ଦିକେଶରୀ, ଚନ୍ଦ୍ରଭାଗା। ଏହାର ସଠିକ ଉତ୍ତରଟି ହେଉଛି ଚନ୍ଦ୍ରଭାଗା।
କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କରବେଳେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ପାର୍ବତୀ। ଦଶରଥ ବିୟୋଗ, ତୁଳସୀ ସ୍ତବକ, ଉର୍ବଶୀ ନୁହେଁ। ଏହାର ସଠିକ ଉତ୍ତର ହେଉଛି ପାର୍ବତୀ। 18 ନମ୍ବର ପ୍ରଶ୍ନ, କେଉଁଟି ଅନ୍ୟଠାରୁ ଭିନ୍ନ? ମହେନ୍ଦ୍ରଗିରି, ବାଣହରଣ, ମେଘଦୂତ, ସାବିତ୍ରୀ ଚରିତ। ଏହାର ସଠିକ ଉତ୍ତରଟି ହେଉଛି ମେଘଦୂତ ଏକ ଅନୁବାଦ ପୁସ୍ତକ। ତେଣୁ ସୁରଭିରେ ଜିଲ୍ଲା ସ୍ତରୀୟ ଅଂଶଗ୍ରହଣ କରିବା ହୁଏତ ଭୁଲ ହେଇପାରେ। 18 ନମ୍ବର ପ୍ରଶ୍ନ, ଧର୍ମ ଏକ ପଥ ଧରିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡପଣ ସବୁ ଅଢେଇ ଦିନିଆ। କେଉଁ କାବ୍ୟରୁ ଏହା ଆସିଛି? ଅପସନ ଗୁଡ଼ିକ ହେଲା ପ୍ରତାପ ରୁଦ୍ରଦେବ, ଦରବାର, ଯଯାତି କେଶରୀ, ତୁଳସୀ ସ୍ତବକ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଦରବାର। 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନଟି ହେଉଛି, କେବେ ବ୍ରିଟିଶ ସରକାର ରାଧାନାଥଙ୍କୁ ରାୟ ବାହାଦୁର ଉପାଧି ଦେଇଥିଲେ? 1866, 1867, 1886, 1894, ସରି 1809। ଏହାର ସଠିକ ଉତ୍ତରଟି ହେଉଛି 1866 ମସିହାରେ ରାୟବାହାଦୁର ଉପାଧି ରାଧାନାଥ ରାୟଙ୍କୁ ମିଳିଥିଲା। 20 ନମ୍ବର ପ୍ରଶ୍ନ, କେଉଁଥିରେ ତଥ୍ୟବୃତ୍ତ ତ୍ରୁଟି ଅଛି? 1869 ମସିହାରେ ରାଧାନାଥ ଯୁଗ ଜିଲ୍ଲା ସ୍କୁଲରେ ଦ୍ୱିତୀୟ ଶିକ୍ଷକ ଭାବେ ଯୋଗଦାନ। 1862 ବାଲେଶ୍ୱର ସ୍କୁଲର ଡେପୁଟି ଇନ୍ସପେକ୍ଟର ରୂପେ ଯୋଗଦାନ। 1863 ରାଧାନାଥ କର୍ମକ୍ଷେତ୍ରରୁ ଅବସର ଗ୍ରହଣ। 62 ନମ୍ବର ପ୍ରଶ୍ନକୁ ଯିବା, ସରି 22 21 ନମ୍ବର ପ୍ରଶ୍ନ, ଧନୀ ସେ ପ୍ରୀତି କି ମରଣ ଭୀତି କି, ପ୍ରୀତି ଯେ ପରଇ କିଣି, ଶରୀର ସରିଷ ତୃଷାଳ ମଲ୍ଲ ଶରୀର। 21 ନମ୍ବର ପ୍ରଶ୍ନ, ଧନ୍ୟ ସେ ପ୍ରୀତି କି ମରଣ ଭୀତି କି, ପ୍ରୀତି ଯେ ପାରଇ ଜିଣି, ସରିଷ ମୃଦୁଳା ଲବଣୀ ପିତୁଳା, ପ୍ରୀତି କଲା ସାହସିନୀ। କେଉଁ କାବ୍ୟରେ ଏହା ଗୃହୀତ? ଅପସନ ଗୁଡ଼ିକ ହେଲା କେଦାର ଗୌରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ। ଏହାର ସଠିକ ଉତ୍ତରଟି ହେଉଛି କେଦାର ଗୌରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଧାନାଥ ରାୟଙ୍କର ଚିଲିକା କେଉଁ ପର୍ଯ୍ୟାୟର ରଚନା? କାବ୍ୟ, ମହାକାବ୍ୟ, ଖଣ୍ଡକାବ୍ୟ, ଦୀର୍ଘକାବ୍ୟ। ଖଣ୍ଡକାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶକ୍ତି ନାହିଁ ବଶ୍ୟ କାହାର ଜଗତେ, ନୟତି କି ନେବ ନିଜ ଭାଗ୍ୟ ଇଚ୍ଛେ ଭାଗ୍ୟ ମତେ। ଏହା କେଉଁ କାବ୍ୟର ଅଂଶ ବିଶେଷ? ଅପସନ ଗୁଡ଼ିକ ହେଲା ନନ୍ଦିକେଶ୍ୱରୀ, ମହାଯାତ୍ରା, ପାର୍ବତୀ, ଉଷା। 24 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ନନ୍ଦକିଶୋରୀ। 25 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ କାବ୍ୟଟି ସାଟାୟାର ଧର୍ମୀ ରଚନା? ପାର୍ବତୀ, ଉଷା, କେଦାରଗୌରୀ, ଦରବାର। ଏହାର ସଠିକ ଉତ୍ତରଟି ହେଉଛି ଦରବାର କବିତାଟି ସାଟାୟାର ଧର୍ମୀ ଅଟେ। 24 ନମ୍ବର, ରାଧାନାଥଙ୍କର ପାର୍ବତୀ କାବ୍ୟ କେଉଁ କୃତି ପ୍ରଭାବିତ? Lady of the Lake, Agamemnon ନାଟକ, ସିଜ୍ ଅଫ the କରିନ୍ଥୋସ ନାଟକ, ମେଟାମରଫୋସିସ୍ ନାଟକ। ଚିଲିକା କାବ୍ୟର ଅପୂର୍ବ କାବ୍ୟ କେଉଁଟି? ଉତ୍କଳ ଲକ୍ଷ୍ମୀ, କୋଣାର୍କେ, ନିରାଳ, କୋଣାର୍କେ ଉଷା। ଏହାର ସଠିକ ଉତ୍ତରଟି ହେଉଛି ନଟରାଜ, ସରି ନଟ, ସଠିକ ଉତ୍ତରଟି ହେଉଛି ନରାଜ। 28 ନମ୍ବର ପ୍ରଶ୍ନକୁ ଯିବା। 28 ନମ୍ବର ପ୍ରଶ୍ନଟି ହେଉଛି, କେଦାରଗୌରୀ କେଉଁ ପାଶ୍ଚାତ୍ୟ କାବ୍ୟ ଅନୁସରଣରେ ରଚିତ? ଇଲିଆଡ, ଏନିସ୍, ମେଟାଫର୍ସିସ୍, ଚାଇନାଗର୍ଲ ହେରାଲ୍ଡ। ଏହାର ସଠିକ ଉତ୍ତରଟି ହେଉଛି ମେଟାଫର୍ସିସ୍। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ ଅଛି। କ ସ୍ତମ୍ଭରେ ଅଛି କବିବର ରାଧାନାଥ ରାୟ, ଯତି ଯୁଗଯତି ଧୀର ରାଧାନାଥ, ରାଧାନାଥ ଜୀବନୀ, ରଥକାନ୍ତ। ତାହେଲେ 29 ନମ୍ବର ପ୍ରଶ୍ନର ଉତ୍ତର ଏହା ହେବ, କବିବର ରାଧାନାଥ ରାୟ, ସତ୍ୟନାରାୟଣ ରାଜଗୁରୁ। 30 ନମ୍ବର ପ୍ରଶ୍ନକୁ ଯିବା, କେଉଁଟି ରାଧାନାଥଙ୍କର ଗଦ୍ୟ ଗ୍ରନ୍ଥ ନୁହେଁ? ସାବିତ୍ରୀ ଚରିତ, ଉତ୍କଳ ସାହିତ୍ୟର ଉନ୍ନତି, ବାମଣ୍ଡା, ଭ୍ରମଣକାରୀ ପତ୍ର। ସାବିତ୍ରୀ ଚରିତ୍ର ରାଧାନାଥଙ୍କର ଗ୍ରନ୍ଥରେ ନାହିଁ। ଏଥିସହିତ 30 ଗୋଟି ପ୍ରଶ୍ନ ଆଜି ଆମେ ଆଲୋଚନା କଲେ। ଭିଡ଼ିଓକୁ ଏଠାରେ ରଖିବା। ଯେଉଁ ଭିଡ଼ିଓଟି ଏଥିସହିତ ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।